ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଘସିପୁରା ନିର୍ବାଚନ ମଣ୍ଡଳୀରେ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ବିଜେପି ଯୁବନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗପ୍ରସାଦଙ୍କ ନେତୃତ୍ୱରେ ଜଳଦା ଛକରୁ ଶୋଭାଯାତ୍ରା ବାହାରି ରାମଚନ୍ଦ୍ରପୁର, ସାଇଁକୂଳ, ବେଲବାହାଳି, ଶାଳପଡ଼ା, ଘସିପୁରା, ଶୈଲଙ୍ଗ ବଜାର ଦେଇ ଗୋହିରା ଛକ ନିକଟରେ ପହଞ୍ଚିଥିଲା। ଦେଶାତ୍ମବୋଧକ ସଙ୍ଗୀତର ତାଳେ ତାଳେ ଜାତୀୟ ପତାକା ଧରି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏଥିରେ ସାମିଲ ହୋଇଥିଲେ। ସୂଚନା ଅଧିକାର କର୍ମୀ ଦୈତାରୀ ମହାକୁଡ଼ କଳାକାର ସଂଘ ସମ୍ପାଦକ ରାଜକିଶୋର ସାହୁ, ବିଜେପି ନେତା ପ୍ରଣବ ପୁହାଣ, ସଞ୍ଜୟ ଜେନା, ଦିଲ୍ଲୀପ ଜେନା, ଭଗବାନ ମହାରଣା, କାମଦେବ ସାହୁ, କାଠି ସାହୁ, ଯୁବ ସମାଜସେବୀ ମାନସ ସାହୁ, କୁନା ସ୍ୱାଇଁ, ସୌମ୍ୟରଞ୍ଜନ ସାହୁ, ଶାଶ୍ୱତ ସାହୁ, ରୁଦ୍ରନାରାୟଣ ଜେନା, ବିପ୍ରଜିତ, ଚିନ୍ମୟ ନାଥ, ସିପୁ ନାଥ, ସିପୁ ମଲ୍ଲିକ, ଶୁଭମ ସାହୁ, ପ୍ରସଞ୍ଜିତ ସାହୁ, ହିମାଂଶୁ ଶେଖର ଚୌଧୁରୀ, ଧନେଶ୍ୱର ସାହୁ, ଦାମୋଦର ସାହୁ, ରାଜୁ ନାଥ, ଅଶୋକ ପାତ୍ର, କାଳିଆ ମହାନ୍ତି, ସରୋଜ ମହାନ୍ତି, ଲିପୁ ପାତ୍ର, ଅଭିମନ୍ୟୁ ପାତ୍ର, ସନ୍ଦୀପ ଜେନା, ଦାଧିଆ ନାୟକ, ଖଗ ପାତ୍ର, ବିଶ୍ୱନାଥ ସ୍ୱାଇଁ, ଚିକନ କୁମାର ସାହୁ, ଲିପୁ ନାୟକ, ନିଖିଲ ମହାନ୍ତି, ସୁବ୍ରତ ଜେନା, ଶରତ ସାହୁ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ଏହି ବାଇକ୍ ଶୋଭାଯାତ୍ରାକୁ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।